ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ଦହି ପୋଟଳ ବନେଇଛି। ବହୁତ ଟେଷ୍ଟି, ବହୁତ ୟମି, ପିଲାମାନଙ୍କର ବହୁତ ଫେଭରେଟ୍। ଆପଣ ବି ଏମିତି ପିଲାମାନଙ୍କ ପାଇଁ ଥରଟେ ଦହି ପୋଟଳ ବନେଇବେ, ବହୁତ ଟେଷ୍ଟି ଲାଗୁଛି। ଦେଖନ୍ତୁ ମୁଁ ଭିଡ଼ିଓଟି କେତେ ସହଜ ଭାବରେ ବନେଇଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପୋଟଳ ଦହିର ଗୋଟେ ନୂଆ ରେସିପି ମୁଁ ନେଇକି ଆସିଛି, ଦେଖିବା। ଦେଖନ୍ତୁ, ପୋଟଳକୁ ମୁଁ ଭଲ ଭାବରେ ଏଥିରେ ପାଣିରେ ବୁଡ଼େଇକି ରଖିଛି। ଆମେ ଗୋଟିଏ ପ୍ଲେଟ୍ ବନେଇବା, ବେଶୀ ବନେଇବାନି। ତାକୁ ଏମିତି ଆମେ ଭଲ ଭାବରେ ଚାଞ୍ଚି ଦେବା। ଦେଖନ୍ତୁ, ଗୋଟେ ଏମିତି ଏମିତି କରିକି ଦୁଇ ପଟରୁ ଏମିତି କାଟିଦେବା। ଦେଖନ୍ତୁ, କାଟି ନେଇଛି। କଢ଼େଇକୁ ବସେଇବା। ଗୋଟେ ପଟ ସିଝିଗଲାଣି, ଆଉ ଗୋଟେ ପଟ ସିଝେଇବା। ଦେଖନ୍ତୁ, ଆମର ସିଝି ଯାଇଛି। ପ୍ଲେଟ୍କୁ ବାହାର କରିଦେବା। ପୁଣି ଏଥିରେ ଆମର ଅଏଲ୍କୁ ଦେଇଦେବା। ଅଳ୍ପ ଜିରାକୁ ଦେଇଦେବା। କାଟିକି ରଖିଥିବା ପିଆଜ ଆଉ ଭୃସଙ୍ଗ ପତ୍ର, ଅଦା ରସୁଣ ଛେଚା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଟିକେ ଅଳ୍ପ ପାଣି ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ, ସେଥିରେ ଆମର ଭାଜିକି ରଖିଥିବା ପୋଟଳକୁ ପକାଇଦେବା। ଭଲ ଭାବରେ ଆମେ ପ୍ଲେଟ୍କୁ ଦେଇଦେବା। ଆଉ ଭିତରେ ଭଲ ଭାବରେ ସେ ଆଉ ଟିକେ ସିଝିଯିବ। ମସଲାଟା ସେଟ୍ ହେଇସାରିଲା ପରେ ଆମେ ଏଥିରେ ଦହି ପକାଇବା। ଏଇଟା ବହୁତ ଟେଷ୍ଟି, ବହୁତ ୟମି। ଆପଣମାନେ ଥରଟେ ବନେଇ ଖାଇବେ, ବହୁତ ଟେଷ୍ଟି। ଦହି ବାଇଗଣ, ଭେଣ୍ଡି ଦହି ଏଇଟା ତ ସବୁ ମୁଁ ବନେଇକି ଅପଲୋଡ଼ କରିନେଇଛି, କିନ୍ତୁ ପୋଟଳ ଦହି ବନେଇ ନଥିଲି। ଏଇଟା ମୁଁ ଫାଷ୍ଟ ବି ବନେଇଛି। ଏଇଟା ମୁଁ ଖାଇଥିଲି, ବହୁତ ଟେଷ୍ଟି ଲାଗିଲା, ସେଥିପାଇଁ ମୁଁ ବି ବନେଇଛି ଆଜି। ଆପଣମାନେ ବି ବନେଇକି ଖାଇବେ, କେତେ ଟେଷ୍ଟି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇଟା ବନେଇବା ପାଇଁ ବହୁତ ସହଜ, ଖାଇବା ପାଇଁ ସେତିକି ଟେଷ୍ଟି। ଚାଲନ୍ତୁ ଦେଖିବା। କଞ୍ଚା ଲଙ୍କା ଏଥିରେ ଆଡ଼୍ କରିଦେବା। ଗୋଟେ ଚୁଟକି ଚିନିକୁ ଏଥିରେ ଆଡ଼୍ କରିଦେବା। ତାପରେ ଆମର ଦହିକୁ ଏଥିରେ ଦେଇଦେବା।
ଦେଖନ୍ତୁ, ଆମର ଦହି ପୋଟଳ ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ବନିଛି। ଗରମା ଗରମ ପରସି ଦେବା। ଦେଖନ୍ତୁ, ଆମର ଦହି ପୋଟଳ କେତେ ବଢ଼ିଆ ବନିଛି, ମସ୍ତ ବନିଛି। ଦେଖନ୍ତୁ, ଆପଣମାନେ ବି ଏମିତି ଦହି ପୋଟଳ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.